ଧର୍ମୀୟ ଭାବନା ପଛରେ ଜଣାପଡ଼ିଲା ପୂର୍ବ ଶତ୍ରୁତା। ପୂର୍ବ 20 ବର୍ଷ ହେବ ଶତ୍ରୁତାକୁ ନେଇ ତିଆରି ହୋଇଛି ରଘୁନାଥ ସାହୁଙ୍କ ଘର ଆଗରେ ମନ୍ଦିର ଓ ଘର। ମନ୍ଦିର ହୋଇଛି ରଘୁନାଥ ସାହୁ ଘର ସାମ୍ନାରେ ଥିବା ସରକାରୀ ଜାଗାର ରାସ୍ତା ଉପରେ। ଘରୁ ବାହାର କରି ନଦେବାର ଚକ୍ରାନ୍ତକାରୀ ଅଭିଯୁକ୍ତମାନେ ଧର୍ମୀୟ ଭାବନା ଦେଖାଇ ସରକାରୀ ଜାଗାର ରାସ୍ତା ଉପରେ ମନ୍ଦିରକୁ ଲଗାଇ କରୁଛନ୍ତି ଗୃହ ନିର୍ମାଣ। ଗୃହ ନିର୍ମାଣକୁ ବିରୋଧ କଲେ ଅଭିଯୁକ୍ତକାରୀଙ୍କଠୁ ବାହାରୁଛି କତା, ଭାଲିଆ ଆଉ ଅସଭ୍ୟ ଭାଷାର ଗାଳିଗୁଲଜ। ଡବଲ ଇଞ୍ଜିନର ଡବଲ ଧମାକା ଦେଖାଉଛି ଅଭିଯୁକ୍ତ ଦେବେନ୍ଦ୍ର, ନରେନ୍ଦ୍ର ଆଉ ଧୀରେନ୍ଦ୍ର ସାହୁ। ସରକାରୀ ଜାଗାରୁ ମନ୍ଦିରକୁ ଛାଡ଼ି ଗୃହ ନିର୍ମାଣକୁ ଉଚ୍ଛେଦ ନ କରି ଧର୍ମର ଲୁଚକାଳି ଖେଳ ଖେଳୁଛି ପ୍ରଶାସନ। ଅଭିଯୁକ୍ତମାନେ ଶାସକ ଦଳର କର୍ମୀ ହୋଇଥିବାରୁ ଅଭିଯୋଗକାରୀ ରଘୁନାଥ ସାହୁ ଓ ତାଙ୍କ ପତ୍ନୀ ମାଡ଼ ଖାଇଥିଲେ ମଧ୍ୟ ଧୂସୁରୀ ପୋଲିସ ଯେମିତି ଅଭିଯୁକ୍ତକାରୀଙ୍କୁ ବାନ୍ଧିବା ପାଇଁ କାହାର ନିର୍ଦ୍ଦେଶକୁ ଅନାଇ ବସିଲା ପରି ଲାଗୁଛି। କେବଳ ପ୍ରଶାସନ ନିଦ ଭାଙ୍ଗିବ, ସରକାରୀ ଜାଗାରୁ ବନାଯାଉଥିବା ଗୃହକୁ ଉଚ୍ଛେଦ କରି ରଘୁନାଥ ସାହୁ ଓ ତାର ପରିବାରକୁ ନ୍ୟାୟ ଦେବ, ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ଶଶିମଣି ସାହୁ ଆଉ ଘର ହେଉଛି ଫଳପୁର। ଆଉ ଇଏ ମୋ ଦୁଆର ମୁହଁର ମୋ ଜାଗା ଉପରେ ମନ୍ଦିରଟେ ତୋଳିଛନ୍ତି। ତୋଳିକିଣି ଏଠି ହେଲାଣି 10-20 ବର୍ଷ ହେଲା ମନ୍ଦିର ଅଛି। ଆଉ ମନ୍ଦିରର ଆମର କେସ୍ ମେସ୍ ନାଗିଲା। କେସ୍ ମେସ୍ ନାଗିବାର ଆସିକି 2 ଥର 3 ଥର ଆସିକି ଘର କରିବା ନେଇକି ବାହାରୁଛନ୍ତି। ମୁଁ ଆସିକି ଅଟକେଇଲା ବେଳକୁ ମୋ ଧରିକି ମାରୁଛନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ମୋ ମନ୍ଦିର ସହ ନା ଠାକୁର ଥାଉ ଆଉ ଘୋଡ଼ା କତରୁ ଘରଟିକି ମୋର ଭାଙ୍ଗି ଦିଅନ୍ତୁ। ଆଉ ଶାବୁଳ କତା କୁଡ଼ାରି ଘିନିକି ଦୌଡ଼ୁଛନ୍ତି, ଛକୁଛନ୍ତି ମାରିବେ ବୋଲି। ଆମେ ଏଠି କେମିତି ଚଳିକି ରହିମୁ?
ଆପଣ ଏ ବାବଦରେ
ଏଇ ବାବଦରେ ଥାନାକୁ ରିପୋର୍ଟ କର, କିଛି କହିକିଣି ଏ ଘରକୁ ଉଠେଇ ଦିଅ ଏଠୁ।
ଥାନାକୁ ଆପଣ ରିପୋର୍ଟ କରିଥିଲେ?
ହଁ।
ଯୋଉ ମାଡ଼ ଫୌଜଦାରୀ?
ହଁ, ମାଡ଼ ଫୌଜଦାରୀ ହେଇଥିଲା, ଥାନାକୁ ରିପୋର୍ଟ କରିଥିଲୁ। ଥାନା ବାଲା କିଛି ବୁଝିଲେନି।
କୋଉ ଥାନା?
ଏ ଧୂସୁରୀ ଥାନା।
କିଏ ନେଇଥିଲା ଆପଣ କେସ୍କୁ? ଆପଣ ସେ ପୋଲିସ ଜାଣିଛନ୍ତି?
ନା, ପୁଲିସ ବାଲା ମୁଁ ନାଁ ଜାଣିନି।
କ'ଣ କହିଲା ପୋଲିସ ଆପଣଙ୍କୁ?
ପୁଲିସ କହିଲେ ବୁଢ଼ୀ ତୁଡ଼ି କାଢ଼ିକିଣି ମୋତେ ବୁଢ଼ୀ ତୁଡ଼ି କାଢ଼ି ବସେଇଦେଲା, କହିଲା ବସ, କୋର୍ଟ ଚାଲାଣ ହବ।
ମାଡ଼ ଖାଇଲ?
ହଁ।
ଶାବୁଳରେ ପିଟା ଖାଇଲ?
ପିଟା ଖାଇନି, ଆଉ ଫାରସା କତା ଘିନିକି ଦୌଡ଼ୁଛନ୍ତି ହାଣିବା ପାଇଁ।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ବୁଝିବାର କିଛି ନାହିଁ?
ନା, ପୁଲିସ କିଛି ବୁଝିଲେନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଇଏ ଘର ଘୁଡ଼ା କତରୁ ଘର ଉଠେଇ ଦିଅନ୍ତୁ। ମୁଁ ଠାକୁରଟି ରଖିମି, ଘୁଡ଼ା ସହ ଘୁଡ଼ା କତରୁ ମୋ ଘର ଭାଙ୍ଗିକି ଉଠେଇ ଦିଅନ୍ତୁ। ମୋତେ ରାସ୍ତା ନାହିଁ ମୋ ଘରକୁ ଯିବା ପାଇଁ।
ଆପଣ
ଏତିକି ଗଳିରେ ଯାଉଛୁ, ଏ ଝାଉଁ ଗଛ କତିରେ ସେତିକି ରାସ୍ତାରେ ଯାଉଛୁ। ଆମର ଭାଇ ଭାଇ ବାଟ ଅଛି, ବାଟ ହେଲେ ମୋର ରାସ୍ତା ନାହିଁ ପୁରା ଯିବାକୁ, ବୁଝିଲ? ଅନୁରୋଧ କରୁଛି, ଘୁଡ଼ା କତରୁ ଘରଟି ଭାଙ୍ଗିକି ଉଠେଇ ଦିଅନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ଗୋଲକ ସାହୁ, ଘର ଫଳପୁର। ଯେଉଁ ଦୀର୍ଘ ଦିନ ହେଲା ମନ୍ଦିରଟା ତିଆରି ହେଇକି ଅଧା ପଡ଼ିକି ରହିଥିଲା। ଯଦି ପଡ଼ିକି ରହିଥିଲା, ଯେତେବେଳେ ବିଜେପି ସରକାର ଆସିଲା, ବିଜେପି ସରକାର ସମସ୍ତଙ୍କର ସରକାର, ମାନେ ସମସ୍ତଙ୍କର ସରକାର। ତା ମାନେ ନାହିଁ ଜଣକୁ ପକ୍ଷପାତ ବିଚାର କରିକି ଜଣକୁ କହିବେ ଯେ ତୁ ଏମିତି କର, ସେମିତି କର, ସେଇଟା ତ ଠିକ୍ ନୁହଁ। ତଥାପି ଯେଉଁ ବର୍ତ୍ତମାନ ଯେଉଁ ଝାମେଲାଟି ହେଉଛି, ସେ ମନ୍ଦିର ଯେଉଁ ମନ୍ଦିର ବାହାନାରେ ଯେଉଁ ଘର ତିଆରି କରୁଛନ୍ତି ଦୁଇ ବଖରା, ସେ ଘର ଦୁଇ ବଖରାଟା ଉଠାଯାଉ, ମନ୍ଦିରଟା ଥାଉ। ମନ୍ଦିର ଉଠେଇବା କୌଣସି ଆମର ଇଏ ନାହିଁ। ଯେହେତୁ ହିନ୍ଦୁ ଧର୍ମର ଠାକୁରଙ୍କର ସମସ୍ତଙ୍କର ଅଧିକାର ଅଛି, ସେ ମନ୍ଦିରଟା ଥାଉ, ଘର ଦୁଇ ବଖରା ଯିଏ କରାହେଉଛି ସେଇଟାକୁ ଉଠାଯାଉ। ମୋର ଏତିକି ଅନୁରୋଧ ମାନେ।
ଆପଣଙ୍କର ଯୋଉ ଗଣ୍ଡଗୋଳ ହେଉଛି ବାରମ୍ବାର, ଏଠି ଗାଳିଗୁଲଜ ହେଉଛି, ଏ ବାବଦରେ କାହାକୁ ଜଣେଇଛନ୍ତି ନା?
ସମସ୍ତଙ୍କୁ ଜଣା, ଥାନାକୁ ଜଣା ହେଇଛି, ସବୁ କଥା ବୁଝା ହେଇଛି। ଥାନାବାଲା ଆସିଛନ୍ତି ଏଠିକି, ସବୁ ହେଇଛି। ହେଇସାରିଲା ପରେ ଥାନାବାଲା ତ ପୁରା ନୀରବ। ସିଏ ଆଉ କ'ଣ କରିବାର ଅଛି? ସିଏ ତ କିଛି କରିବାର ନାହିଁ। ସିଏ ଆସୁଛନ୍ତି, ଆହୁରି ଧମକଉଛନ୍ତି, ସେ ମନ୍ଦିର ତିଆରି କରୁ, ତମେ କାହିଁକି ତାକୁ ଅବରୋଧ କରୁଛ?
କାହିଁକି ଥାନାବାଲା ନୀରବ ହଉଛନ୍ତି?
ନୀରବ ରହୁଛନ୍ତି କାହିଁକି ନା ଆମେ କ'ଣ କରିବୁ, ଆମ ଉପରେ ପ୍ରେସର ପଡ଼ୁଛି, ଆମେ କ'ଣ କରିବୁ? ଆମ ଉପରେ ପ୍ରେସର ପଡ଼ୁଛି, ଆମେ କିଛି କରିବା।
ପ୍ରେସର ପଡୁଛି ବୋଲି କହୁଛନ୍ତି?
ରାଜନୀତି ପ୍ରେସର ପଡ଼ୁଛି। ସେ କହୁଛନ୍ତି ଆମେ କିଛି କରିବାର ନାହିଁ, ଏ ରାଜନୀତି ପ୍ରେସର ପଡ଼ୁଛି। ସରକାରଙ୍କର ଯାହା, ସରକାରଙ୍କର ଯେଉଁ ନିୟମ ଅଛି, ଆମେ ସେଟାକୁ ମାନିବାକୁ ବାଧ୍ୟ।
କ'ଣ ସରକାରଙ୍କ ନିୟମ ଅଛି?
ନିୟମ ଅଛି କ'ଣ? ସରକାର ଯାହା କହିବେ ସେ କଥା ସେମାନେ ମାନିବେ।
ନା, ୟା ଭିତରେ ସରକାରଙ୍କର କ'ଣ ନିୟମ ଅଛି? ଗୋଟେ ସରକାରୀ ଜାଗା ଉପରେ ଜୋର ଜବରଦସ୍ତ ଗୋଟେ ଘର କରାଯାଉଛି।
ଯଦି ଜୋର ଜବରଦସ୍ତ କରିବାର ଅଧିକାର ନାହିଁ, ଥାନାବାଲା ଆସିକି କ'ଣ ପାଇଁ କହିଲେ ସେଦିନ ଯାଇକି ସେ ମନ୍ଦିର ତିଆରି କରୁ, ତମର କ'ଣ ଅବରୋଧ କରିବାର ଅଛି?
ନା, ମନ୍ଦିର ତିଆରି କରୁ, ଆପଣ ବି ତ କହୁଛନ୍ତି ମନ୍ଦିର ତିଆରି କରୁ ବୋଲି।
ହଁ, ମନ୍ଦିର ତିଆରି କରୁ।
ଘରଟି ତିଆରି ହଉଛି, ଘରଟି ପାଇଁ
ସେ ଘରଟା କ'ଣ ପାଇଁ ତିଆରି ହେଉଛି, ଏଇ ହେଉଛି ମୁଖ୍ୟ ଜିନିଷ।
ମୋ ଘରୁ ଆପଣଙ୍କ ଘରକୁ ରାସ୍ତା ଅଛି କି?
ରାସ୍ତା ତ ସେଇଠି ଟିକେ ମୂଳେ ରାସ୍ତା ଅଛି, ସେ ଝାଉଁ ଗଛ ମୂଳରେ, ଆଉ ତ ରାସ୍ତା ନାହିଁ ନା। ଏଠି ଯେତେବେଳେ ବାଣ୍ଟ କୁଣ୍ଟ ହବ, ସିଏ ଫେରେ ଘରୁ ବାହାରିବ କିନ୍ତୁ? ଏଠି ଯଦି ଘର ତିଆରି କରାଯାଏ, ସେ କେମିତି ବାହାରିବ ଘରୁ?
ଆପଣ ଯୋଉ ମାଡ଼ ଖାଇଛନ୍ତି, ଶାବଳରେ ପିଟା
ସବୁ ବାବଦରେ ଏଫଆଇଆର ଦିଆହେଇଛି ଥାନାରେ।
ଏଫଆଇଆର ଦେଲା ପରେ ପୋଲିସ କ'ଣ କହୁଛି?
ପୁଲିସ କହୁଛନ୍ତି ଯେ କିଛି ନାହିଁ, ଆମେ କ'ଣ କରିବୁ, ସେ ତାର ଆଇନ ପଡ଼ିଛି, ତମର ଆଇନ ବାଟରେ ଯାହା କରିବା କଥା କର, ବାସ୍ ସଇଲା।
କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଆମେ କିଛି ଚାହୁଁନୁ, ଯାଇକି ଦୁଇ ବଖରା ଘର ଛାଡ଼ିକି ମନ୍ଦିରଟା ଥାଉ।
ଆପଣଙ୍କ ପରିଚୟଟା?
ମୁଁ ତ ଏଇ ଗାଁର ଗ୍ରାମବାସୀ, ୱାର୍ଡ଼ ମେମ୍ବର।
ନାଁଟା କଣ?
ଉପେନ୍ଦ୍ର ପୃଷ୍ଟି।
କ'ଣ କହିବେ ଆପଣ ଆମର ଦୁଇ ପରିବାର ମଧ୍ୟରେ ଯୋଉ ଏଇ ଜାଗାଟିକୁ ନେଇ, ଏଇ ଯୋଉ ମନ୍ଦିର ସାମ୍ନାରେ ତିଆରି ହେଉଥିବା ଘରକୁ ନେଇ କେନ୍ଦ୍ର କରି ବାରମ୍ବାର କଳି ଝଗଡ଼ା ହେଉଛି, ମାଡ଼ ପିଟାପିଟି ହେଉଛି, ଏମିତିକି ମାରଣାତ୍ମକ ଅସ୍ତ୍ର ମଧ୍ୟ ବାହାରୁଛି।
ଚାଲିଛି।
ଏ ବାବଦରେ ଆପଣ କ'ଣ କହିବେ?
ତାଙ୍କର ରାସ୍ତା ନଥିବାରୁ, ଗଭର୍ଣ୍ଣମେଣ୍ଟ ରାସ୍ତା ନଥିବାରୁ ତାଙ୍କର ନିଜ ବ୍ୟକ୍ତିଗତ ରାସ୍ତା ପାଇବା ପାଇଁ ପ୍ଲଟ୍ ନମ୍ବର ପ୍ଲଟ୍ ଲାଗିଥିବା ମନ୍ଦିରଟି ନିର୍ମାଣ ହେଇଛି। ତାର ଚାରିଟା ଛଅଟା ପିଲର ପଡ଼ିଛି, ଚାରିଟା ଉପରେ ନିର୍ମାଣ କରନ୍ତୁ, ଆଉ ଦୁଇଟା ପିଲର ଭାଙ୍ଗି ଦିଅନ୍ତୁ।
ଆପଣ ସେ ଯୋଉ ଲୋକ ନିର୍ମାଣ କରୁଛି, ଆପଣ ଗାଁ ଗ୍ରାମବାସୀ ନିର୍ମାଣ କରୁଛନ୍ତି ନା?
ଗ୍ରାମବାସୀ କ'ଣ, ବ୍ୟକ୍ତିଗତ ଜଣେ।
ବ୍ୟକ୍ତିଗତ ଜଣେ ନିର୍ମାଣ କରୁଛି। ସେ କାହିଁକି ଏଠି ନିର୍ମାଣ କରୁଛି? ତା ଜାଗା ଏଠି ଲାଗିଛି କି?
ନା, ତାଙ୍କ ଜାଗା ଲାଗି।
କଣ ମାନେ ପୂର୍ବ ଶତ୍ରୁତାକୁ ଚରିତାର୍ଥ କରିବା ପାଇଁ?
କରିବା ପାଇଁ ତାଙ୍କର ଝାମେଲା ଝାମେଲା ଥିଲା। ତାପରେ ଯାଉ ରାସ୍ତା, ଠାକୁର ପୂଜା କରୁଛନ୍ତି, ଠାକୁର ମନ୍ଦିର ଜାଗାରେ ମନ୍ଦିର ଥାଉ, ବୁଝିଲ ନା? ଚାରିଟା ପିଲର ପରେ ମନ୍ଦିର ନିର୍ମାଣ କରାଯାଉ, ଦୁଇଟା ପିଲର ଭଙ୍ଗାଯାଉ, ତାଙ୍କ ଘରକୁ ରାସ୍ତା ଦିଆଯାଉ। ଆଉ ଗଭର୍ଣ୍ଣମେଣ୍ଟ ରାସ୍ତା ନଥିବାରୁ ତାଙ୍କ ଘରକୁ ରାସ୍ତା
ଆପଣ ତାଙ୍କ ପିଟାପିଟି ହେଉଛି, ଶାବଳରେ ପିଟାପିଟି ହେଉଛି, ସେମାନେ ଥାନାକୁ ବାରମ୍ବାର ଯାଉଛନ୍ତି।
ଥାନା ପ୍ରଶାସନ ପ୍ରଶାସନକୁ ନିବେଦନ କରୁଛି, ପ୍ରଶାସନ ବୁଝିବେ ସମାଧାନ।
ପ୍ରଶାସନ କଣ? ଆପଣଙ୍କ ପରିଚୟଟା?
ନୃସିଂହ ବେହେରା।
ଘର?
ଏଇଠି ଗାଁର ବାସିନ୍ଦା।
ଫଳପୁରର ବାସିନ୍ଦା।
ଫଳପୁରର ବାସିନ୍ଦା।
କ'ଣ କହିବେ, ଏଇ ଯୋଉ ମନ୍ଦିର ପାଖରେ ଘରକୁ ଯୋଉ ଘର ତିଆରି ହେଉଛି, ତାକୁ ନେଇ ଆପଣଙ୍କ ଗାଁରେ ଦୁଇ ପରିବାର ମଧ୍ୟରେ ବାରମ୍ବାର କଳି ଝଗଡ଼ା ହେଉଛି, କିନ୍ତୁ ଯୋଉ ମନ୍ଦିରଟି ତିଆରି ହେଉଛି ତାଙ୍କର ଅସୁବିଧା କ'ଣ ହେଉଛି, ଆପଣ କ'ଣ ଚାହୁଁଛନ୍ତି?
ଝଗଡ଼ା ତାଙ୍କର ଯିଏ ବନ୍ଦ କରୁଛି ଯିଏ, ତା ଘରକୁ ରାସ୍ତା ନାହିଁ, ଗଭର୍ଣ୍ଣମେଣ୍ଟ ରୋଡ଼ ଆମ ଗାଁକୁ ନାହିଁ। ଜଣକ ବ୍ୟକ୍ତିଗତ ଜାଗା ଉପରେ ଆମ ଗାଁ ବାସିନ୍ଦା ଯା ଆସ କରୁଛନ୍ତି। ସେଥିପାଇଁ ତା ଘରକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ରୋଡ଼ଟା ନାହିଁ, ସିଏ ଘରଟା ହେଇସାରିଲା ପରେ ଭବିଷ୍ୟତରେ ସିଏ ଆଉ ବାହାରକୁ ଯାଇପାରିବ ନାହିଁ, ସେଥିପାଇଁ ସେ ବନ୍ଦ କରୁଛି।
ଆପଣ କ'ଣ ଚାହୁଁଛନ୍ତି?
ନା, ଯଦି ବା ମନ୍ଦିର ହୁଏ ତାକୁ ରାସ୍ତା ଦିଆ ହେଇକି ହଉ, ଆମେ ଚାହୁଁଛୁ ଏଇଆ।
ସାର୍, ମୋର ରାସ୍ତା ଆଗେ ଅବରୋଧ କରୁଛି, ରାସ୍ତା ଛାଡ଼ୁନାହାନ୍ତି, ଜବରଦସ୍ତି ଘର ଭାଙ୍ଗୁଛନ୍ତି, ଘର କରିବା ଲାଗି ଜୁଲମ କରୁଛନ୍ତି, ଧରିକି ମାରୁଛନ୍ତି।
କିଏ କରୁଛନ୍ତି? ତାଙ୍କ ନାଁ କ'ଣ?
ତାଙ୍କ ନାଁ ଧୀର ସାହୁ, ପାଜଲ ସାହୁ, ନରିଆ ସାହୁ।
କାହିଁକି କରୁଛନ୍ତି? ଏଠି କ'ଣ ତାଙ୍କ ନିଜ ଜାଗା?
ନା, ନିଜ ଜାଗା ନୁହେଁ। କହୁଛନ୍ତି ଅନାବାଦୀ, ମୋ ପ୍ଲଟକୁ ଲାଗିଛି, ମୋ ରାସ୍ତା ନାହିଁ, ମୁଁ ବାହାରିବାକୁ।
ସେମାନେ କ'ଣ ମାନେ ରାସ୍ତା ଧର୍ମ ନାଁରେ ତୁମକୁ ହଇରାଣ, ମାନେ ବ୍ୟକ୍ତିଗତ ଶତ୍ରୁତା
ଆଚରଣ କରିକି ହଇରାଣ କରୁଛନ୍ତି, ସବୁବେଳେ ମାରପିଟ କରୁଛନ୍ତି।
କ'ଣ ଚାହୁଁଛନ୍ତି? କ'ଣ ପ୍ରଶାସନକୁ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ ଏଇଆ କରୁଛୁ କି ଯେତେ ପର୍ଯ୍ୟନ୍ତ ଘୋଡ଼ା ଅଛି ସେତିକି ବାଟ କରିକି ଏତିକି ବାଟ ଭଙ୍ଗାଯାଉ।
ଭଙ୍ଗାଯାଉ।
ଭଙ୍ଗା ହେଲେ କ'ଣ ଆପଣଙ୍କ କ'ଣ ସୁବିଧା ହବ?
ଭବିଷ୍ୟତରେ ଘରେ ଏଇ କଲେ ଆମେ
ରାସ୍ତା ନାହିଁ ଆମର ବାହାରିବାକୁ, ଆମେ ରାସ୍ତା ଯିବା ଲାଗି, ଆମେ ଭାଙ୍ଗିବା ଲାଗି।
ତୁମେ ବର୍ତ୍ତମାନ ବାହାରୁଛ କେମିତି?
ବାହାରୁଛୁ ଗଳି ଝାଉଁ ଗଛ ଅଛି, ଏଠି ରାସ୍ତା ଅଛି, ସେଇ ଗଳିରେ ଆମେ ଯିବା ଆସିବା।
ଆମର ଭାଇ ଭାଇ ଭାଗ ହେଇନାହିଁ, ତାଙ୍କ ପର ଜାଗା ସେଟା ଭାଗ ହେଇନାହିଁ, ହେଲା ପରେ ସେତେବେଳେ ପଛ କଥା, ଏଇସବୁ ରାସ୍ତା ନାହିଁ।
ରାସ୍ତା ବର୍ତ୍ତମାନ ନାହିଁ,
ଟୋଟାଲି ରାସ୍ତା ନାହିଁ, ତାଙ୍କ ରାସ୍ତାରେ ଆମେ ଚଲାବୁଲା କରୁଛୁ।
ଭବିଷ୍ୟତରେ ଭାଗ ବଣ୍ଟା ହେଇସାରିଲା ପରେ ରାସ୍ତା ନ ପାଇ ଏସବୁ ଘର ହେଇସାରିଲା ପରେ ଆଉ କିଛି କରିହେବ କି ତାକୁ?
ତୁମେ କେତେ ଚାହୁଁଛ କେତିକି ରହିବା ପାଇଁ?
ସେ ଘୋଡ଼ା କତରୁ ଭାଙ୍ଗିଯାଉ,
ଘୋଡ଼ା ଯେତିକି ଅଛି
ସେତିକି ବାଟରୁ ଭାଙ୍ଗିଯାଉ,
ଆଉ ଇଆଡ଼କୁ ଅବଶିଷ୍ଟ ଭଙ୍ଗାଯାଉ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଞ୍ଚଦୂତ ଖବର।